ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଫାଶୀ ଦଣ୍ଡାଦେଶ। ନରସଂହାର ମାମଲାରେ ସଜା ଶୁଣାଇଲେ ବାଂଲାଦେଶ କୋର୍ଟ। ବିକ୍ଷୋଭକାରୀଙ୍କୁ ହତ୍ୟା କରିବା ନେଇ ହୋଇଥିଲା ମାମଲା। ଜଗତସିଂହପୁରରୁ ସନ୍ଦିଗ୍ଧ ବାଂଲାଦେଶୀ ଠାବ ପରେ ତନାଘନା। ବୁଲିଲା ବୁଲଡୋଜର। ବେହରାମପୁର ବସ୍ତିରେ 10 ଘର ଭାଙ୍ଗିଲା ପ୍ରଶାସନ। କେନ୍ଦ୍ରାପଡ଼ାରେ ଗାଡ଼ି ମୋଟର ଯାଞ୍ଚ କଡ଼ାକଡ଼ି। କାଲି ଜଗତସିଂହପୁରରୁ ମିଳିଥିଲା ବନ୍ଧୁକ ଓ ବିପୁଳ ମାରଣାସ୍ତ୍ର। ସୁଧୁରୁନି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା। ମେଡିକାଲରେ ଭର୍ତ୍ତି ପରେ ବିତିଗଲାଣି 72 ଘଣ୍ଟାରୁ ଅଧିକ ସମୟ। କାମ କରୁନାହିଁ ଏକାଧିକ ଅଙ୍ଗ, ଖସୁଛି ବ୍ଲଡ ପ୍ରେସର। ଉଚ୍ଚ କ୍ଷମତା ସମ୍ପନ୍ନ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ବସ୍ ଧର୍ମଘଟ ଚେତାବନୀ ଦେଲା ଘରୋଇ ବସ୍ ମାଲିକ ସଂଘ। ଡିସେମ୍ବର 1ରୁ ପୋଲିସକୁ ଗାଡ଼ି ଯାଞ୍ଚ ଅଧିକାର ମିଳିଲେ ଧର୍ମଘଟକୁ ଓହ୍ଲାଇବେ, ସୂଚନା ଦେଲେ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ। ଯେବେଠୁ ସରକାର ଯାଞ୍ଚ ଅଧିକାର ଦେବେ, ସେବେଠୁ ଆନ୍ଦୋଳନ। ରାଜଧାନୀରୁ 40 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। ରେଡ୍ କରି 400 ଗ୍ରାମ ଧଳା ଜହର ପାଇଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଚାଲାଣକାରୀ ଶେଖ ଆକବରକୁ ଗିରଫ କରି ପଚରାଉଚରା। ଅନ୍ୟତମ ସହଯୋଗୀ ଶେଖ ସାଦିକ ଫେରାର। କିଏ ହେବେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ମହାରାଜ? ଚାଲିଛି ଅଡିସନ। ଆବେଦନ କରିଛନ୍ତି 44 ଜଣ କଳାକାର। ବରଗଡ଼ ଟାଉନ ହଲ୍ରେ 2 ଦିନ ଧରି ଚାଲିଥିବା ପାର୍ଶ୍ୱ କଳାକାର ଚୟନ। ଏବଂ ସାଉଦି ଆରବ ମଦିନାରେ ଜିଅନ୍ତା ଜଳିଗଲେ 42 ଭାରତୀୟ। ଦୁର୍ଘଟଣା ପରେ ଜଳିଗଲା ତୀର୍ଥଯାତ୍ରୀ ବସ୍। ସମସ୍ତ ମୃତକ ତେଲେଙ୍ଗାନା ବାସିନ୍ଦା। ଗୋଟିଏ ପରିବାରର 18 ଜଣଙ୍କର ମୃତ୍ୟୁ। ତୀର୍ଥଯାତ୍ରୀଙ୍କୁ ମକ୍କାରୁ ମଦିନା ନେଇ ଯିବା ବାଟରେ ଡିଜେଲ ଟ୍ୟାଙ୍କର ସହ ଧକ୍କା।